ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ରେଳ ସଦନ ହେଡ଼କ୍ୱାର୍ଟରଠାରେ ଓଡ଼ିଶା ଭାରତୀୟ ମଜଦୁର ସଙ୍ଘ ଏବଂ ଓଡ଼ିଶା ଭାରତୀୟ ରେଳ ମଜଦୁର ସଙ୍ଘ ପକ୍ଷରୁ 15 ଦିନ ହେଲା ଏହାର ବିକ୍ଷୋଭ କରିଆସିଥିଲା। ଆଜି ଏହାର ପରିସମାପ୍ତି ଘଟାଇ ଏହାକୁ ଜୋରଦାର କରାଯାଇଥିଲା। ଶ୍ରମିକମାନଙ୍କ ସୁରକ୍ଷା ଏବଂ ଅନ୍ୟାନ୍ୟ ଦାବିକୁ ନେଇ ଏହା କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଆମର ଆଇଡ଼ିଓଲୋଜି ଏବଂ ଆମେମାନେ ଜାଣିଛୁ ଯେ ଭାରତୀୟ ମଜଦୁର ସଂଘ ଯେତେବେଳେ ରେଲୱେରେ ଆସିବ, ରେଲୱେରେ ସୁଧାର ଆସିବ। ଆଉ ଗୋଟେ କଥା କୁହାଯାଉଛି, ଏ ଭାରତୀୟ ରେଲୱେ ଆମ ରେଲ ମନ୍ତ୍ରୀ ହେଉଛନ୍ତି ଓଡ଼ିଶା କ୍ୟାଡରରୁ ଯାଇଛନ୍ତି ସେ, କିନ୍ତୁ ଆମକୁ ଦେଲେ କ'ଣ? ଆମକୁ କ'ଣ ଦେଲେ? ଜୁମଲା। ମୋଦି ଏଇଟା ଷ୍ଟେସନ କରିଦେଲେ।
ମୋ ନାଁ ହେଉଛି ଏସ୍ ଶ୍ରୀନିବାସ ରାଓ, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଆମର ଯେଉଁ ଠିକା ମଜଦୁର ସଂଘ ଅଛି ତାର ମୁଁ ପ୍ରଭାରୀ ଅଛି। କଥା ହେଉଛି ଯେଉଁ ଆମର ରେଲୱେ ବୋର୍ଡ଼ ଆଉ ଇଷ୍ଟ କୋଷ୍ଟ ରେଲୱେ କର୍ତ୍ତୃପକ୍ଷ ଯେଉଁ 2% ପୋଷ୍ଟ, ମାନେ ପାଖାପାଖି 30,000 ପୋଷ୍ଟ ଯେଉଁ ସରେଣ୍ଡର କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ପଛରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି। ଷଡ଼ଯନ୍ତ୍ର ହେଉଛି ଯେ ଧୀରେ ଧୀରେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିକିନି ଠିକା କର୍ମଚାରୀଙ୍କ ମାଧ୍ୟମରେ ଚଲେଇବା ଏବଂ ରେଲୱେ ଭଳି ଗୋଟେ ସର୍ବବୃହତ ମାନେ ଶ୍ରମ ଶକ୍ତି ସମ୍ପନ୍ନ ଅର୍ଗାନାଇଜେସନକୁ ବଦନାମ କରିକିନି ପ୍ରାଇଭେଟାଇଜେସନ୍ କରିବା। ଏବଂ ବର୍ତ୍ତମାନ କିଛି କିଛି ପ୍ରାଇଭେଟ୍ ଅର୍ଗାନାଇଜେସନ୍, ମଲ୍ଟିନ୍ୟାସନାଲ୍ କମ୍ପାନୀ ହୁଅନ୍ତୁ କି ଭାରତୀୟ କମ୍ପାନୀ, ସେମାନେ ଚାହୁଁଛନ୍ତି ଯେ ରେଲରେ ମଧ୍ୟ ପ୍ରବେଶ କରିବେ। ସେମାନେ ମାଲ ବୁହା ଗାଡ଼ି ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ସେମାନେ ବିଭିନ୍ନ ଟ୍ରାକ୍ରେ ଠିକା ନେଇକିନି ଚଲେଇବେ। ତାଦ୍ୱାରା ଯେଉଁ ଭାରତ ସରକାର ରାଜସ୍ୱ ହାନି ହେବ ଏବଂ ଭାରତ ଭଳି ଗୋଟେ ଶ୍ରମ ଶକ୍ତି ସମ୍ପନ୍ନ ଦେଶରେ ଯେଉଁ ପୋଷ୍ଟ ସରେଣ୍ଡର କରିବାଟା କେତେ ଦୂର ଠିକ୍? ସେମାନେ ଯେଉଁମାନେ ଭାରତ ସରକାରଙ୍କର ଯେଉଁ ବିଭିନ୍ନ ଅଧିକାରୀ ବସିଛନ୍ତି ବଡ଼ ବଡ଼ ପଦବୀରେ, ସେମାନେ ଯେଉଁ ପ୍ରକାର ସେମାନେ ସରକାରଙ୍କୁ ପରାମର୍ଶ ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଏବଂ ଭାରତୀୟ ମଜଦୁର ସଂଘ ଏ ଯେଉଁ ପୋଷ୍ଟ ସରେଣ୍ଡର ହେଉ କି ଆମର ଯେଉଁ ପୋଷ୍ଟ ଉଚ୍ଛେଦ ହେଉ, ସେ ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ଗୋଟେ ବିରାଟ ବଡ଼ ଆନ୍ଦୋଳନ କରିବ, ତାହାକୁ କଦାପି ବରଦାସ୍ତ କରିବନି। କାହିଁକି ନା ଏ ଯେଉଁ ପରମାନେଣ୍ଟ ଏମ୍ପ୍ଲୟିଙ୍କର ଯେଉଁ ପୋଷ୍ଟ ସରେଣ୍ଡର ହେବ, ତା ବଦଳରେ ଯେଉଁ ଠିକା ସଂସ୍ଥା ଆସିବେ ସେମାନେ ଶ୍ରମିକଙ୍କୁ ଶୋଷଣ କରିବେ, ଠିକ୍ ସମୟରେ ଦରମା ଦେଉନାହାନ୍ତି। ଆଜି ଜାଣିଛନ୍ତି ଆପଣ, ଭାରତବର୍ଷରେ ବିଭିନ୍ନ ଜାଗାରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଚାଲିଛି। ତା ଆନ୍ଦୋଳନ କ'ଣ ପାଇଁ? ସେମାନଙ୍କ ନା ସାମାଜିକ ସୁରକ୍ଷା ଅଛି, ନା ସେମାନଙ୍କୁ ଯେଉଁ ଶ୍ରମ ଆଇନର ଯେଉଁ ମିନିମମ୍ ଯାହା ଅଛି ତାକୁ ମଧ୍ୟ ସେମାନେ ଲାଗୁ କରୁନାହାନ୍ତି। ଦିନରେ ସମ୍ପୂର୍ଣ୍ଣ ଭାରତବର୍ଷରେ ବିରାଟ ବଡ଼ ଆନ୍ଦୋଳନ କରିକି ୟାକୁ ପ୍ରତିହତ କରିବା ପାଇଁ ଭାରତୀୟ ମଜଦୁର ସଂଘ ପ୍ରସ୍ତୁତ ଅଛି।
ଇଷ୍ଟକୋଷ୍ଟ ରେଲୱେ ମଜଦୁର ସଂଘର ମଞ୍ଚେଶ୍ୱର ଡିଭିଜନର ଆଡ଼ଭାଇଜର ମୁଁ ଶ୍ରୀକାନ୍ତ କୁମାର ଭୂୟାଁ। ଆପଣମାନେ ଦେଖିଥିବେ ଆଜି ଯେଉଁ ଧାରଣା ହେଉଛି, ଆମର ଗୋଟେ ଭାରତୀୟ ମଜଦୁର ସଂଘ ଏବଂ ଭାରତୀୟ ରେଲ ମଜଦୁର ସଂଘ ତରଫରୁ ଗୋଟେ 15 ଦିନିଆ ପ୍ରୋଟେଷ୍ଟ ପକ୍ଷ ଦିଆଯାଇଥିଲା, ତାର ଆଜି ସମାରୋହ। ଏଠି ଆମେ ରେଳ ହେଡ଼କ୍ୱାର୍ଟର ଆଗରେ ଧାରଣା ଦେଇ ଆଜି ସମାରୋହ କରୁଛୁ। ମୁଖ୍ୟ ବିଷୟ ଆପଣମାନେ ଜାଣିଥିବେ, ରେଲୱେରେ ରେଲୱେ ବୋର୍ଡ଼ ଏବଂ ସରକାର ରେଲୱେରେ 29,608 ପୋଷ୍ଟ ସରେଣ୍ଡର କରିବା ପାଇଁ ସାରା ସର୍ବଭାରତୀୟ ସ୍ତରରେ ଯେଉଁ ପୋଷ୍ଟ ସରେଣ୍ଡର ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ ଏବଂ ଭାରତୀୟ ରେଲୱେ ମଜଦୁର ସଂଘ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। ତାର କାରଣ ରେଲୱେ ସରେଣ୍ଡର ହେଉଛି, ରେଲୱେରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ତାଙ୍କ ଉପରେ ତାର ବୋଝ ପଡ଼ିବ, ଯାହାଫଳରେ କର୍ମଚାରୀଙ୍କ ଉପରେ ଯଦି ବୋଝ ପଡ଼ିବ ସେଇଟା ରେଲୱେ ସେଫ୍ଟି ପାଇଁ ଗୋଟେ ବଡ଼ ବିପଦ। କାହିଁକିନା ଗୋଟେ କର୍ମଚାରୀ କେତେ ସମୟ ଡ୍ୟୁଟି କରିବ? ଯେଉଁ କର୍ମଚାରୀ 8 ଘଣ୍ଟା ଡ୍ୟୁଟି କରୁଥିଲା ତାକୁ 10 ଘଣ୍ଟା 12 ଘଣ୍ଟା ତାର ରିଲିଭର ନ ଆସିବା ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ତାକୁ 16 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି। ତେଣୁ ଏସବୁ ବିଷୟରୁ ରେଲୱେ ପ୍ରଶାସନ ବିରତ ରହିବା ଉଚିତ। ନହେଲେ ଦିନକୁ ଦିନ ରେଲୱେ ବଢ଼ୁଛି, ପାସେଞ୍ଜର ବଢ଼ୁଛି, କର୍ମଚାରୀଙ୍କ ସଂଖ୍ୟା ହ୍ରାସ ହେଲେ ଏଇଟା ରେଳ ବିଭାଗ ପାଇଁ ଗୋଟେ ବଡ଼ ଦୁଃଖର ବିଷୟ। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ପୋଷ୍ଟ ସରେଣ୍ଡର ତାର ମୁଖ୍ୟ କାରଣ ହେଉଛି କେବଳ ଠିକାଦାରଙ୍କୁ, କଣ୍ଟ୍ରାକ୍ଚୁଆଲ ଲେବରଙ୍କୁ ରେଲୱେରେ ବଢ଼ାବ ଦେବା। ରେଲୱେ ପ୍ରଶାସନ ବୁଝିବା ଦରକାର ଯେ ଯେଉଁ ଠିକାଦାର ଆପଣଙ୍କ ଠାରୁ କାମ ନେବ ଏବଂ କିଛି ଶ୍ରମିକମାନଙ୍କୁ ରଖି ରେଲୱେର କାମ କରିବ, ସେ କେବେ ରେଲୱେ ପାଇଁ ତା'ର ଉପଯୁକ୍ତ ଯେଉଁ ତ୍ୟାଗ ଦେଇପାରିବ ନାହିଁ। ଜଣେ କର୍ମଚାରୀ ଉପରେ ଯେତିକି ଦାୟିତ୍ୱବୋଧ ଅଛି, କର୍ମଚାରୀ ତା କର୍ମଟା ଯେତିକି ନିର୍ବାହ କରିବ, କୌଣସି ଠିକା କର୍ମଚାରୀ ତାର ସେତିକି ଦାୟିତ୍ୱବୋଧ ନାହିଁ। ସେ କଦାପି ସେଭଳିଆ କାମ କରିବ ନାହିଁ। ତେଣୁ ମୋର ଅନୁରୋଧ, ରେଲୱେ ପ୍ରଶାସନ ଏଇ ଯେଉଁ ଆମର ଶ୍ରମିକ ଶୋଷଣ ଆଉ ଠିକାଦାର ପୋଷଣ ନୀତି ବନ୍ଦ କରୁ। ଯଦି ପ୍ରଶାସନ ଏ ନୀତିରୁ ନ ଓହରେ, ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର କରିବ। ଇଷ୍ଟକୋଷ୍ଟ ରେଲୱେ ମଜଦୁର ସଂଘ ଓ ଭାରତୀୟ ରେଲୱେ ମଜଦୁର ସଂଘ ଓ ଭାରତୀୟ ମଜଦୁର ସଂଘ ଆଗକୁ ଏ ଆନ୍ଦୋଳନ ଆହୁରି ତେଜ କରିବ ଏବଂ ରେଲୱେ ପ୍ରଶାସନକୁ ଚେତାଇ ଦେବ ଯେ ଯେଉଁମାନେ ଆପଣଙ୍କୁ ଆଜି ଗାଦିରେ ବସାଇଛନ୍ତି, ସେମାନେ ଯଦି ଚାହିଁବେ ଆପଣଙ୍କୁ ସରକାରରୁ ହଟାଇ ପାରିବେ, ଗାଦିରୁ ମଧ୍ୟ ହଟାଇ ପାରିବେ। ଏହି ଆଜି ଆମର ବିଷୟ। ସେମାନେ ସରକାରଙ୍କୁ କହୁଛନ୍ତି ଯେ ଯଦି ଆମେ ରେଲୱେରେ କିଛି କାମ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କ ଦ୍ୱାରା କରିବୁ, ତାହେଲେ ଖର୍ଚ୍ଚ କମ୍ ହେବ। ଯେମିତି ମୁଁ ପୂର୍ବରୁ କହିଲି, ଜଣେ ରେଲୱେରେ 50,000 ଟଙ୍କା ଦରମା ନେଉଥିବା କର୍ମଚାରୀ ଯେତିକି ଦାୟିତ୍ୱର ସହ ତା ଡ୍ୟୁଟିଟା କରିବ, ଜଣେ 15,000 20,000 ଟଙ୍କା ନେଉଥିବା ସେ କର୍ମଚାରୀ, ଠିକା କର୍ମଚାରୀ, ସେ ଦାୟିତ୍ୱ ଠିକ୍ ସେ କରିବ କି? କଦାପି କରିବ ନାହିଁ। ତେଣୁ ଜଣେ 8 ଘଣ୍ଟା ଡ୍ୟୁଟି କରୁଛି ରେଲୱେରେ, ସେ ଗେଟ୍ରେ ହେଉ କି ଆମର ଟ୍ରାକ୍ରେ ଟ୍ରାକ୍ ମେଣ୍ଟେନର ହେଉ କି କୌଣସି ଅଫିସରେ ହେଉ, ଯିଏ 8 ଘଣ୍ଟା ଡ୍ୟୁଟି କରୁଛି, 10 ଘଣ୍ଟା ଡ୍ୟୁଟି କରୁଛି, ତା ପଇସା ଅନୁସାରେ ଡ୍ୟୁଟି କରୁଛି। ସବୁ କାମକୁ ଆପଣ ଯଦି ପଇସା କାଟ କରିକିନା ଡ୍ୟୁଟି କରିବେ, ଆପଣଙ୍କ ନିଜ ସୁରକ୍ଷା ପ୍ରତି ଆପଣ ନିଜେ ବିପଦକୁ ଟାଣି ଆଣିବେ। ଏଇଟା ହେଉଛି ବିଷୟ।